ଆଉ ସାଙ୍ଗମାନେ, ଆଜି ତ ବହୁତ ଖୁସି ଅଛି ମୁଁ। ଆଉ ଦେଖିପାରୁଥିବେ, ଖାଲି ଇଚ୍ଛା ହଉଛି ଡେଇଁବା ପାଇଁ ନଦୀରେ ନଦୀ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ମର୍ଣ୍ଣିଂ ରାଇଡ୍ରେ ବାହାରି ସାରିଛି। ଆଉ ସକାଳେ ଯେଉଁ ମୋର ସାଙ୍ଗମାନେ ମଜା ଲାଗୁଛି, ଦେଖିପାରୁଥିବେ, ଲୋକମାନେ ସବୁ ଫୁଟପାଥ ସାଇଡ଼୍ରେ ସବୁ ରାଉରକେଲାରେ ଯେଉଁ ଭଳିଆ ଡେଭଲପ୍ ହେଇଛି, ସବୁ ବେଞ୍ଚ ଫେଞ୍ଚ ପଡ଼ିକି ସବୁ ଲୋକମାନେ ପୁରା ମଜା ନେଉଛନ୍ତି ଆଉ ମର୍ଣ୍ଣିଂ ୱାକ୍ କରୁଛନ୍ତି କୋଉ ଭଳିଆ ଦେଖିପାରୁଥିବେ ବୋଥ ସାଇଡ଼୍ରେ। ଆଉ ଗୋଟେ ସାଙ୍ଗ, ଗୋଟେ ଜିନିଷ ଭଲ ହେଲା, ମାନେ ଦି ସାଇଡ଼୍ରେ ଏବେ ଫୁଟପାଥ ବନାଯିବାରୁ ଲୋକମାନେ ଏବେ ଆରାମସେ ପୁରା ମର୍ଣ୍ଣିଂ ୱାକ୍ କରିପାରୁଛନ୍ତି। କାହିଁକିନା ନହେଲେ ଫାଷ୍ଟ ରୋଡ଼ର ସବୁ କରିବାକୁ ପଡୁଥିଲା। ଏବେ ଦେଖିପାରୁଥିବେ, ବୋଥ ସାଇଡ଼୍ରେ ରୋଡ଼ର ଲୋକମାନେ ଶାନ୍ତିରେ ବି ଚାଲିବୁଲା କରିପାରୁଛନ୍ତି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମାନେ ସାର୍ ମାନେ ବସିକି ବି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏପଟ ତ ହେଇଗଲା ଏୟାରପୋର୍ଟ ଚୌକକୁ ଯାଉଛି ଏବେ ବର୍ତ୍ତମାନ ମୁଁ। ଦେଖିପାରୁଥିବେ, ମାନେ ଓଲ୍ଡ ମାନେ ଏୟାରପୋର୍ଟର ଓଲ୍ଡ ମାନେ ଗେଟ୍ ପାଖକୁ ମୁଁ ଯାଉଛି। ଦେଖିବେ, ସେ ଜାଗାରେ ବି ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। କୁହନ୍ତୁନି ସାଙ୍ଗମାନେ, ଯୋଉ ଭଳିଆ ଲାଗୁଛି ସକାଳ ମର୍ଣ୍ଣିଂର ଭ୍ୟୁ। ଓ ଏୟାରପୋର୍ଟ ଦେଖିବ ଯେ କେଭଳିଆ ଦେଖାଯାଉଛି। ପୁରା ରୋଡ ପୁରା କାଚ ମାର୍କା ହେଇକି ଅଛି, ଚକାଚକ ପୁରା ଦେଖାଯାଉଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଭାଇ ପୁରା ହାର୍ଡ ୱାର୍କ କରୁଛନ୍ତି ପୁରା ଫିଟନେସ୍ ପାଇଁ। ଏଇଟା ହଉଛି ଏୟାରପୋର୍ଟର ବ୍ୟାକ୍ ସାଇଡ୍ର ରୋଡ। ଏଇଟା ସାଙ୍ଗମାନେ ଯାଇଛି ରାଉରକେଲାର ଓମଫେଡକୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏଇ ହଉଛି ଆଗକୁ ଗଲା ପରେ ତ ଓମଫେଡ ଆସିବ। ଆମେ ଏଇଠୁ ବର୍ତ୍ତମାନ ଟର୍ନ କରିବା, ତୁମକେଲା ପଟେ ଯିବା। ଆଉ ମଜା ଆସିବ ଆଜି ସାଙ୍ଗମାନେ, ଯାଇ ଟିକେ ନଦୀରେ ମଜା ବି କରିବା। ଆଉ ସାଙ୍ଗମାନେ, ପହଞ୍ଚିବା ମାନେ ଏବେ ଦେଖିପାରୁଥିବେ, ଜଷ୍ଟ ନଦୀ ସାଇଡ୍ରେ ଅଛି ଲୁହାକେରା ଗାଁ। ଆଉ ବହୁତ ସୁନ୍ଦର ବି ଗାଁ ହେଇଛି। ଆଉ ଏବେ ତ ଆମେ ପହଞ୍ଚିଲେ ଜଷ୍ଟ। ଏଇଟା ଯୋଉ ରୋଡ ଯାଇ ସାଙ୍ଗମାନେ ପୁରା ଗାଁକୁ, ଆମେ ନଦୀକି ଯିବା ଏବେ। ଏପଟେ ବି ବହୁତ ସାରା ଲୋକ ଦେଖନ୍ତୁ, ମାନେ ପ୍ଲଟ ସବୁ କିଣି ଘର ବି ବନେଇଲେଣି। ଏଇଟା ଦେଖିପାରୁଥିବେ, ବାଇକ୍ ଯୋଉ ଯାଉଛି ଏବେ ଏପଟେ ଗଲେ ଗାଁକୁ ଯିବା ପାଇଁ ଲୁହାକେରାର। ଆମେ ବର୍ତ୍ତମାନ ଏପଟେ ଯିବା ନଦୀକି। ଆଉ ଷ୍ଟାର୍ଟ ହେଇଯାନ୍ତୁ ସାଙ୍ଗମାନେ, ନଦୀର ଭ୍ୟୁ ଦେଖିବା ପାଇଁ ମଜା ଆସିଯିବ ଆଜି, ଯାହା ବି କୁହନ୍ତୁ। ଆଉ ସାଙ୍ଗମାନେ, ଜଙ୍ଗଲରେ ପଶିଗଲି। ଆଉ ନଦୀକି ଯିବା ଭିତରେ ଦେଖନ୍ତୁ, ଏଭଳିଆ କିଛି ରାସ୍ତା ଅଛି। ଯାହା ବି କୁହନ୍ତୁ, ମଜା ଆସେ ଦେଖିବା ପାଇଁ ବି। ଆଉ ଫାଇନାଲି ସାଙ୍ଗମାନେ, ଆସି ନଦୀ ପାଖରେ ପହଞ୍ଚି ସାରିଛି। ଓହୋ, କୁହନ୍ତୁନି, ନଦୀର ଯୋଉ ଭ୍ୟୁ ସକାଳର ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ହଉଛି। ଆଉ ଏ ତ ପୁରା ସାଙ୍ଗ ଦେଖିପାରୁଥିବେ, ମୁଁ ବାଇକ୍ ପୁରା ନଦୀ ପାଖ ତଳକୁ ନେଇକି ଯାଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ନଦୀରେ ପହଞ୍ଚି ସାରିଛି। ଆଉ କୁହନ୍ତୁନି, ସକାଳର ଯୋଉ ମଜା ନଜାରା ଦେଖିପାରୁଥିବେ ପାହାଡ଼ର। ଆଉ ଜଷ୍ଟ ନଦୀ ପାଣି ପାଖରେ ମୁଁ ଅଛି। ପୁରା ପାଣି ଦେଖାଯାଉଛି, ପୁରା କ୍ରିଷ୍ଟାଲ କ୍ଲିୟର, ପୁରା ସଫା ପାଣି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆସିବେ ତ ମଜା ଆସିବ। ଆଉ ସାଙ୍ଗମାନେ, ଆଜି ଯୋଉ ମୁଁ ଖୁସି ଅଛି ଖାସ କରି ଆପଣମାନଙ୍କ ପାଇଁ, କାହିଁକିନା ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ୟୁଟ୍ୟୁବ୍ ଫ୍ୟାମିଲି ପୁରା ଆଜି 1Kରେ ପହଞ୍ଚି ସାରିଛି। ଆପଣମାନଙ୍କ ପାଇଁ ସାଙ୍ଗମାନେ ସମସ୍ତଙ୍କୁ ମୋର ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣଙ୍କ ପାଇଁ ହିଁ ଆଜି ମୁଁ 1Kରେ ପହଞ୍ଚି ସାରିଛି। ଆଉ ସାଙ୍ଗମାନେ, ଏମିତି ସପୋର୍ଟ କରୁଥାନ୍ତୁ, ଆଗକୁ ଆହୁରି ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆଉ ଭଲ ମାନେ ଟ୍ରାଭେଲ୍ ହଉ, ଡେଲି ବ୍ଲଗ୍ ହଉ, ଯେଉଁଟା ବି ଗୋଟେ ସାଙ୍ଗମାନେ ବନେଇବା, ସେଥିପାଇଁ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବାରୁ ବହୁତ ବହୁତ ଧନ୍ୟବାଦ ବି। ଆଉ ସାଙ୍ଗମାନେ, ଯେଉଁମାନେ ବି ରାଉରକେଲାର ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ମାନେ ଆପଣଙ୍କ ପାଇଁ ହିଁ ମୁଁ ଆଜି ଏତେ ଯେଉଁ 1Kରେ ପହଞ୍ଚି ସାରିଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ତ ନଦୀରେ ପୁରା ମଜା କରିବା, କାହିଁକିନା ବହୁତ ଆସୁଛନ୍ତି ମାନେ ତ ବହୁତ ଦିନ ପରେ। ଆଉ ଗାଁରେ ତ ଗାଁ ଏରିଆ ସାଙ୍ଗମାନେ ଜାଣିଥିବେ, ନଦୀ ଏରିଆକୁ ଆସିଲେ କେଉଁ ଭଳିଆ ମଜା ଲାଗେ। ଆଉ ନଦୀ ବାଲି ଦେଖିଲେ ସାଙ୍ଗମାନେ ଦେଖିପାରୁଥିବେ, ବାଲି ଯେଉଁ ଭଳିଆ ଅଛି, କୁହନ୍ତୁନି ମଜା। ଆଉ ଖାଲି ଖାଲି ସେମାନେ ଆଉ ଜଣେ ସାଙ୍ଗ ଆସିଥିଲେ ନା, ମଜା ଆସିଥାନ୍ତା, କାହିଁକିନା ସାଙ୍ଗମାନେ ତ ସବୁ ବାହାରେ ରହୁଛନ୍ତି। ଆଉ ସାଙ୍ଗମାନେ, ମୋର ତ ବ୍ଲଗରେ ଦେଖିଥିବେ, ମୁଁ ଯେଉଁ ପଟେ ବି ଯାଏ ସୋଲୋ ରାଇଡ଼ରେ ଯାଏ। ଆଉ ସୋଲୋ ରାଇଡ଼ରେ ତ ସାଙ୍ଗମାନେ ଗଲେ ଜାଣିପାରୁଥିବେ କେଉଁ ଭଳିଆ ହୁଏ। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଭାଇ ଗଲେ ବ୍ଲଗ୍ରେ ଟିକେ ସ୍ମାଇଲ୍ ଆସୁନି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁପଟେ ବି ସୋଲୋରେ ଆପଣ ଯିବେ, ସୋଲୋରେ କରନ୍ତୁ, ଟିକେ ସ୍ମାଇଲ୍ ଆସିବାଟା ଟିକେ, କାହିଁକିନା ମୁଣ୍ଡରେ ଟିକେ ଟେନସନ୍ ଥିବ, କାହିଁକିନା କିଛି ବି ଜାଗା ଠିକ୍ ନାହିଁ, କେଉଁ କେଉଁ ଜାଗାରେ କେମିତି ହେଇପାରିଥିବ। ସେଥିପାଇଁ ଆପଣ ବ୍ଲଗ୍ ବନେଇବା ସହିତ ସେପଟେ ଟେନସନ୍ ବି ଟିକେ ରହୁଛି। ଆଉ ସୋଲୋ ରାଇଡ଼୍ ତ ସାଙ୍ଗ ଥିଲେ ସାଙ୍ଗ ଜାଣିଥିବେ, ମାନେ ସାଙ୍ଗମାନେ ଥିଲେ ସାଙ୍ଗମାନଙ୍କ ସହିତ ମଜା କରିକି, ହସ ମଜା କରିକି ବ୍ଲଗ୍ ବି ବନେଇ ହେବ। ଆଉ ସୋଲୋ ରାଇଡ଼୍ରେ ତ ସାଙ୍ଗ ଜାଣିଥିବେ, ସୋଲୋ ଥିବେ ଯଦି ଆପଣ ଏକା ଯାଇଥିବେ, କେତେଟା ମଜା ବି ଲାଗେ, ମାନେ ମଜା ହୁଏନି, ଆପଣ ଖାଲି ମାନେ ଭ୍ୟୁ ଦେଖାଇ ଦିଏ। ଆଉ ସେଥିପାଇଁ କ୍ଷମା ବି କରିବେ ମାନେ ସେମାନେ, ମୁଁ ମାନେ ଆପଣଙ୍କୁ ହାତ ଯୋଡ଼ିକି କହୁଛି। ଆଉ କାହିଁକିନା ସେଭଳିଆ ମଜା ବି ମାନେ ସ୍ମାଇଲ୍ ଟିକେ ହୁଏନି ଏଥିପାଇଁ, ଖାଲି ଆଉ ଜାଗା ଦେଖିକି ହୁଏ। ଦେଖନ୍ତୁ, ଏବେ ମୁଁ ଜଷ୍ଟ ରାଉରକେଲାର ନିୟରେଷ୍ଟ ଅଛି। ଏଇଠି ତ ସାଙ୍ଗମାନେ ମଜା ହେବ, ସବୁ କିଛି ହେବ। ଆଉ ଯେବେ ଯାଇଥିବେ ମାନେ ରାଉରକେଲାର ବାହାରକୁ, ଆପଣ ଜାଗା ବି ଜାଣିନଥିବେ, ମାନେ ବହୁତ ସାରା ଏମିତି ୟୁଟ୍ୟୁବର ଅଛନ୍ତି ଯେଉଁମାନେ ସୋଲୋ ରାଇଡ଼୍ କରୁଛନ୍ତି, ତ ଦେଖିଥିବେ ମାନେ ସ୍ମାଇଲ୍ ଆସେନି, କାହିଁକିନା ଟିକେ ଭୟ ବି ରୁହେ, କାହିଁକିନା ଜାଗା ଠିକ୍ ନାହିଁ, କେଉଁ ଲୋକ କେମିତି କ'ଣ ଆସିକି ଆପଣଙ୍କ ସହିତ ବ୍ୟବହାର କରିବେ ସେଇଭଳିଆ। ସେଥିପାଇଁ ଆପଣ ଟିକେ ମ୍ୟାନେଜ୍ କରିନେବେ। ଆଉ ଏଇ ତ ସାଙ୍ଗମାନେ, ଆଉ ସାଙ୍ଗମାନେ ଖାସ୍ କରିକି ମୁଁ ଯେବେ ମୋର ସାଙ୍ଗମାନେ ମୁଁ କହୁଛି, ଯେବେ ମୁଁ ୟୁଟ୍ୟୁବକୁ ଆସିଲି, ମାନେ ରାଉରକେଲାର ଗୋଟେ ଭାଇ ଅଛନ୍ତି ଅମିତ ଭାଇ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି ହେଉଛି ରେବଜି ରାଇଡର। ତାଙ୍କର ଚ୍ୟାନେଲ୍ ଦେଖି ମୁଁ ଇନ୍ସପାୟାର ହେଇକି ୟୁଟ୍ୟୁବକୁ ଆସିଥିଲି, କାହିଁକିନା ସେଇ ଯେଉଁ ଭିଡ଼ିଓ ବି ଯାଆନ୍ତି ରାଉରକେଲା ବାହାରକୁ ହଉ, ମାନେ ଏମିତି ତ ଓଡ଼ିଶା ବାହାରକୁ ବି ଯାଇଛନ୍ତି, ଏତେ ଭଲ ଲାଗେ ମୋତେ ରାଇଡ଼୍, ମାନେ ତାଙ୍କର ରାଇଡ଼୍ ଆଉ ମାନେ ଯେଉଁ ଭଳିଆ ବି ନେଚରକୁ ମାନେ ଏକ୍ସପ୍ଲୋର କରନ୍ତି, ମଜା ଲାଗେ। ଆଉ ଭାଇକୁ ବି ଧନ୍ୟବାଦ ବହୁତ ସାରା। ମାନେ ଭାଇଙ୍କ ସହିତ ତ ମୁଁ ଯାଇଛି ଆଗରୁ କେଉଁଝର ଗୋଟେ ୱାଟରଫଲ୍, ଆଉ ମିଶିକି ଯାଇଥିଲୁ, ମଜା ଲାଗିଲା। ଆଉ ଭାଇଙ୍କୁ ବି ବହୁତ ସାରା ଧନ୍ୟବାଦ, ବହୁତ ଭଲ ମାନେ ସପୋର୍ଟ ବି କରୁଛନ୍ତି। ଆଉ ସାଙ୍ଗରେ ଯେଉଁ ବି ରାଉରକେଲାରେ ୟୁଟ୍ୟୁବର ଭାଇମାନେ ଅଛନ୍ତି, ମାନେ ଏବେ ଯେଉଁମାନେ ଷ୍ଟାର୍ଟ ବି କରୁଛନ୍ତି, ମୁଁ କହୁଛି, ମୁଁ ବି ଯେବେ ଷ୍ଟାର୍ଟ କରିଥିଲି ତ ବହୁତ ମାନେ ଷ୍ଟାର୍ଟିଂରେ ଆପଣ ନର୍ଭସ୍ ଫିଲ୍ କରିବେ, କାହିଁକିନା ଭାବୁଥିବେ କେମିତି କ'ଣ ବନେଇବା, କେମିତି ନାହିଁ। ମୋର ବି ଦେଖିବେ ଆଗରୁ ଯେଉଁ ଭଳିଆ ଲାଗୁଥିଲା କି ମୁଁ ଲକ୍ଷେ ଟଙ୍କା ହଜିଲା ଭଳିଆ। ସାଙ୍ଗମାନେ, ସତ କହୁଛି, ମାନେ ଷ୍ଟାର୍ଟିଂରେ ଯେବେ ବନଉଥିଲି ଟିକେ ଯେମିତି ଲାଗୁଛି ଆଜି ମୋର କ'ଣ ହଜିଯାଇଛି ସେଇଭଳିଆ, ଆଉ ମାଣ୍ଡୁ ଛଣ୍ଡ ହେଲା ଭଳିଆ ମୁଁ ସେଇଭଳିଆ ବନଉଥିଲି। ଆଉ ଏବେ ତ ସାଙ୍ଗ ଦେଖି ଧୀରେ ଧୀରେ ଇମ୍ପ୍ରୁଭ୍ ବି କଲେଣି। ଆଉ ସେମାନେ ଆପଣ ସେଥିପାଇଁ ସପୋର୍ଟ ବି କରନ୍ତୁ, କାହିଁକିନା ଯେବେ ବି ଆପଣ ଷ୍ଟାର୍ଟ କରିବେ ତ ସାଙ୍ଗମାନେ ଟିକେ ନର୍ଭସ୍ ଫିଲ୍ ହେବ। ଆଉ ଆପଣ ସାଙ୍ଗମାନଙ୍କ ସହିତ ଯାଇଥିବେ ତ ଏମିତିରେ ହସ ମଜାକ ହେଇକି ଆପଣ କରିପାରିବେ, ଲେକିନ୍ ଜଣେ ଯଦି ଆପଣ ସାଙ୍ଗ ଥିବେ, କେବେ ବି ଗୋଟେ ମାନେ ସ୍ମାଇଲ୍ ଆସିବ, ଲେକିନ୍ ସିଚୁଏସନ୍ ଦେଖିକି, ଜାଗା ଦେଖିକି, କେଉଁ ଭଳିଆ କେମିତି ଜାଗା। ଏବେ ଦେଖନ୍ତୁ, ମୁଁ ଏଇଠି ଅଛି ଆପଣଙ୍କ ସହିତ ଫ୍ରିଲି, କାହିଁକିନା ରାଉରକେଲା ନିୟରେଷ୍ଟ ଅଛି। ଓଡ଼ିଶା ବାହାରକୁ ଯିବେ ତ ଯେମିତି ମୁଁ ଝାଡ଼ଖଣ୍ଡ ଏରିଆ ବହୁତ ସାରା ଜାଗା ଗଲେଣି, ମାନେ ଟିକେ ଭୟ ଲାଗେ ଟିକେ ଜାଗା, କାହିଁକିନା ଲୋକ କେଉଁ ଭଳିଆ କେମିତି ଥିବେ, ସେଥିପାଇଁ। ଆଉ ସାଙ୍ଗମାନେ ଏମିତି ସପୋର୍ଟ କରନ୍ତୁ, ମଜା ଲାଗୁଛି। ଆଉ ଚାଲନ୍ତୁ ଟିକେ ଦେଖିବା ନଦୀରେ ଟିକେ ଆସୁଛନ୍ତି ତ ଟିକେ ଅଭୁଲା ସ୍ମୃତି ଟିକେ, ସ୍ମୃତିକୁ ଟିକେ ଆଉ ଟିକେ ମନେ ପକାଇବା କେମିତି କ'ଣ ହେଉଛି। ଆଉ ସାଙ୍ଗମାନେ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା କେମିତି କ'ଣ ହେଉଛି। କ'ଣ ସାଙ୍ଗମାନେ ଖାଲି ଦେଖନ୍ତୁ, ମାନେ ହେଉଛି ନା ନାହିଁ ଖାଲି କହିବେ। ହଁ, ହେଉଛି ହେଉଛି, କାରଣ ବହୁତ ଦିନ ପରେ କଲା ପରେ ବି ହେଉଛି, ଆଉ ମଜା ଲାଗେ ଗୋଟେ ଜିନିଷ। ଆଉ ତ ସାଙ୍ଗମାନେ ଗୋଟେ ଜାଗାରେ ରହିଲେ ହବନି, ଏମିତି ଆସିବି ମୁଁ, ମଜା ଲାଗେ ନଦୀକି ଆସିଲା ପରେ। ଏଇଟା ହିଁ ସାଙ୍ଗମାନେ ହେଉଛି ହାତ ଦେଇକି, ଆଉ ତ କିଛି ହୋଇପାରୁନି ଅଲଗା। ଓ ମୁହଁ ବୁଲେଇ ହେଇଯାଉଛି। ଆଉ ସାଙ୍ଗ ଦେଖିଲେ ତ ଆପଣମାନେ ମୋର ବ୍ଲଗ୍ରେ ତ ସବୁ କିଛି ମାନେ ନେଚର ବାଲା ବ୍ଲଗ୍ ଦେଖୁଛନ୍ତି, ଟ୍ରାଭେଲ୍ ବ୍ଲଗ୍। ଆଉ ସାଙ୍ଗ ଆହୁରି ଆଗକୁ ଏମିତି ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା। ଆଉ କାହିଁକିନା ଏବେ ତ ସାଙ୍ଗମାନେ ଖରାଦିନ ଆସିଯିବାରୁ ମାନେ ମର୍ଣ୍ଣିଂ 8ଟା 9ଟା ହେଲା ଆଉ ଘରୁ ବାହାରିବାକୁ ଜମା ଇଚ୍ଛା ହେଉନି, ଯେଉଁଭଳିଆ ଖରା ଗରମ ହେଉଛି। ଆଉ ସେଥିପାଇଁ ସକାଳୁ ଟିକେ ମର୍ଣ୍ଣିଂରୁ ଆସିକି ଆପଣମାନଙ୍କ ସହିତ ଟିକେ ଭିୟୁକୁ ଟିକେ ଆପଣମାନଙ୍କୁ ସେୟାର କରେଇଦେଲି। ଆଉ କାହିଁକିନା ବହୁତ ଦିନ ବି ସାଙ୍ଗମାନେ ବ୍ଲଗ୍ ଆସିନଥିଲା। ଆଉ ଦେଖିପାରୁଥିବେ କେଉଁ ଭଳିଆ ମଜା ଲାଗୁଛି ପାଇଁ, ସବୁପଟେ ମଜା ହିଁ ମଜା। ବାଲି ଯେଉଁ ଭଳିଆ ସାଙ୍ଗମାନେ ଅଛି, ମାନେ ଦେଖିଲେ ତ ଯିବାକୁ ଇଚ୍ଛା ହେଉନି, କାହିଁକିନା ଗାଁରେ ଛୋଟବେଳୁ ରହିକି ଆସିଛି ମୁଁ। ଏଇସବୁ ନଦୀରେ ହିଁ ଆମେ ସାଙ୍ଗମାନେ ମର୍ଣ୍ଣିଂ ହଉ ଇଭିନିଂ ଟାଇମ୍ରେ ମାନେ ମଜା କରୁଛୁ ଗାଧେଇକି। ଆଉ ଏବେ ତ ଏତେ ଦିନ ପରେ ଆସିଲା ପରେ ନଦୀକୁ ଦେଖିଲେ ସାଙ୍ଗମାନେ ଯିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ ଯିବା ଦେଖିବା ପାଣିରେ। କୁହନ୍ତୁ ସାଙ୍ଗମାନେ, ଏକ ନମ୍ବର ପୁରା ପାଣି ପୁରା ସଫା ଅଛି। ନଦୀ ପାଣି ସାଙ୍ଗମାନେ ଯାହା ବି କୁହନ୍ତୁ ଗୋଟେ ମଜା ଲାଗେ ନଦୀକି ଆସିଲେ।
ଆଉ ସେମାନେ ଟାଉନ୍ ଏରିଆରେ ତ ରହିଲେ ସାୱାର ଲଗେଇ ଗାଧେଇଲେ, ପାଣି ନହେଲେ ତ ଟାଙ୍କିରେ ଉଠେଇ ଖାଲି ମଗରେ ଢାଳି ଗାଧେଇବେ। ଆଉ ଏଇଠି ଆସିବେ, ଜମ୍ପ କରିବେ, ଗାଧେଇବେ, ସାଙ୍ଗମାନଙ୍କ ସହିତ ମଜା କରିବେ, ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ ତ ମୁଁ ତ ଜାଣିଛନ୍ତି, ଯୁଆଡ଼େ ଯାଏ ସୋଲୋ ସୋଲୋ ରାଇଡ଼୍ କରେ ଆଉ ସୋଲୋ ଏକା ଯେଉଁ ବଣ ପାହାଡ଼ ସବୁଆଡ଼େ ବୁଲିଯାଏ। ଆଉ ସେଥିପାଇଁ ଆଜି ବି ଆସିଯାଇଛି ମର୍ଣ୍ଣିଂରେ ଏକା। ତ ସେମାନେ ଆଜି ତ ଦେଖିଲେ ଗୋଟେ ଛୋଟିଆ ବ୍ଲଗ୍ ଥିଲା, କାହିଁକିନା ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଗୋଟେ ବେଶୀ କିଛି ନାହିଁ, 1Kରେ ପହଞ୍ଚିଲେ ବୋଲି ଗୋଟେ ଛୋଟିଆ ଗୋଟେ ବ୍ଲଗ୍ ବନେଇଥିଲି। ଆଉ ସେମାନେ ଆପଣମାନଙ୍କୁ ଏଇ ନଦୀର ତ ଭ୍ୟୁ ଆପଣମାନେ ଆଗରୁ ଦେଖିଥିଲେ, ମୁଁ ଦେଖେଇ ଏବେ ବି ଆସିକି ଆପଣଙ୍କୁ ଦେଖେଇଲି। କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଆଉ ସେମାନେ ଏମିତି ହିଁ ସପୋର୍ଟ କରିଥାନ୍ତୁ, କାହିଁକିନା ଆପଣଙ୍କ ବିନା, ମାନେ ଆପଣଙ୍କ ସପୋର୍ଟ ବିନା ମୁଁ ତ ଆଗକୁ ବଢ଼ିପାରିବିନି। ଆଉ ମାନେ ଏମିତି ସପୋର୍ଟ କରିଥାନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଏମିତି ନେଚର ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍ ସବୁ ଦେଖେଇବି। ତ ସାଙ୍ଗମାନେ, ଆପଣ ମାନେ ଆଜି ପାଇଁ ତ ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା, କାରଣ ଆପଣମାନେ ମୁଁ ଯିବା ଆଗରୁ ସାଙ୍ଗମାନେ କହୁଛି, ଯେଉଁ ବି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଖାସ କରି ସାଙ୍ଗମାନେ ଭୁଲିବେନି, ଆପଣଙ୍କ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ମାନେ ଘଣ୍ଟି ବଜେଇ ଦିଅନ୍ତୁ, ମାନେ ଅଲ୍ରେ, କାହିଁ ଯେଉଁ ବି ମୁଁ ବ୍ଲଗ୍ ଫାଷ୍ଟ ମାନେ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପୁରା ଆପଣମାନଙ୍କ ପାଖରେ ରକେଟ୍ ମାରିଲା ମାନେ ପହଞ୍ଚିବ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ସାଙ୍ଗମାନେ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।